ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଗରୁଡ଼ା ଆପ୍ର ଫିଚର୍ସ କ'ଣ ରହିଛି ଏବଂ ଆସାଇନମେଣ୍ଟ ୱାର୍କ ବିଏଲ୍ଓ ମାନଙ୍କ ପାଇଁ କ'ଣ ରହିଛି ଏବଂ ତା ସହିତ ଆପଣମାନେ କିପରି ଗରୁଡ଼ା ଆପ୍କୁ ଇନଷ୍ଟଲ୍ କରିବେ ଏବଂ ଲଗ୍ଇନ୍ କରିବେ। ତ ମେନ୍ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର କେଉଁ ମୋବାଇଲ୍ ନମ୍ବରଟି ୟୁଆର୍ ନେଟ୍ରେ କନେକ୍ଟ ହୋଇଛି, ତାହା ଜାଣିବା ପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ଗୁଗୁଲରେ ସର୍ଚ୍ଚ କରିବେ NVSP, nvsp.in। Search କରିବା ପରେ ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି ଆପଣଙ୍କର www.nvsp.in। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଆସିବ, ଯେଉଁଠି ଆପଣଙ୍କର ରହିଛି "Know your assembly or parliamentary constituency details", ତା ସହିତ BLO electoral officers details, ତାପରେ ଅଛି ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ପେଜ୍ ଏଇଭଳି ପେଜ୍କୁ ପହଞ୍ଚିବେ, ଯେଉଁଠି ଆପଣଙ୍କୁ ଇପିକ୍ ନମ୍ବରଟି ମାଗିବ। ଇପିକ୍ ନମ୍ବର ଆପଣ କାହାର ଦେବେ ନା, ଆପଣ ଯେଉଁ ବୁଥର ବିଏଲ୍ଓ ଅଛନ୍ତି, ସେଇ ବୁଥର ଆପଣଙ୍କର ଭୋଟର ଇଲେକ୍ଟର ବୁକ୍ଟାକୁ ଓପନ୍ କରିବେ। ତା ସହିତ ଆପଣ ସେଥିରୁ ଗୋଟେ ଇପିକ୍ ନମ୍ବରଟି କଲେକ୍ଟ କରିବେ ଏବଂ ଟାଇପ୍ କରିବେ। ମନେକର ମୁଁ ଟାଇପ୍ କରୁଛି WXP0177071। Simply type କରିବା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣ ଯେଉଁ ବୁଥରେ ଅଛନ୍ତି, ସେଇ ବୁଥର ଯେକୌଣସି ଗୋଟେ ନମ୍ବର ଆଉ ଭୋଟର ଇପିକ୍ ନମ୍ବର ଟାଇପ୍ କରିବା ପରେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ଆପଣଙ୍କର ବିଏଲ୍ଓ ନାଁ, ମୋବାଇଲ୍ ନମ୍ବର, ତା ସହିତ ଇଆର୍ଓ ମୋବାଇଲ୍ ନମ୍ବର ଏବଂ ନାଁ ପଳେଇ ଆସିବ। ତା ସହିତ ଡିଓଙ୍କର ମୋବାଇଲ୍ ନମ୍ବର ଏବଂ ନାଁ ପଳେଇ ଆସିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର କେଉଁ ମୋବାଇଲଟି ଆପଣ ଇଆର୍ଓ ନେଟ୍ରେ କନେକ୍ଟ ହେଇଛି, ଆପଣ ଏଠି ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେବ। ଯଦି ପୂର୍ବ ଭିଡ଼ିଓ ଆମର ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ସ ଅଛି। ଲିଙ୍କ୍ସକୁ ଯାଇ ପୂର୍ବ ଭିଡ଼ିଓ ଦୁଇଟି ଦେଖିନିଅନ୍ତୁ। Thank you.